ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବୋହୁ ର କବ୍ଜାରେ ଦୋକାନ ଏବଂ ବାସଘର ମାଗିଯାଚି ଖାଇ ବୁଲିଲେ ଶାଶୁ ଏବଂ ଦେଢ଼ଶୂର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗରଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ସ୍ଥାନୀୟ ଅଞ୍ଚଳରେ ବିବାହ ଦେବା ପରେ ଦୁଇ ପୁଅଙ୍କୁ ଧରି ଦୁଃଖେ ସୁଖେ ଚଳୁଥିଲେ। କିନ୍ତୁ ହଠାତ୍ ସ୍ୱାମୀ ଈଶ୍ୱର ଚନ୍ଦ୍ର ମାଲଙ୍କର ମୃତ୍ୟୁ ପରେ ଶାଶୁ କମଳିନୀ ପରିବାର ପାଇଁ ଯେପରି ହୋଇଗଲେ ବୋଝ। ସାନ ପୁଅକୁ ବିବାହ ଦେଇ ବୋହୂ ଆଣିବାର ଖୁସି କମ୍ ଦିନ ରହିଲା ତାଙ୍କର। ଏପଟେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଇହଧାମ ତ୍ୟାଗ କରିଥିଲେ। ବିଧବା ବୋହୂ ଯୁବତୀ ଅବସ୍ଥାରେ ସ୍ୱାମୀକୁ ହରାଇ ରାମନଗର ବଣିକ ସଂଘର କେଇ ଜଣ ଅନୈତିକ କର୍ମକର୍ତ୍ତାଙ୍କ ପରକୀୟା ପ୍ରୀତିରେ ମସଗୁଲ ରହିଥିଲେ। ଘରେ ଥିବା ବୁଢ଼ୀ ଶାଶୁ ଏହାକୁ ବିରୋଧ କରିବାରୁ ବୋହୂର ପରମ ଶତ୍ରୁ ପାଲଟିଥିଲେ। ଅନ୍ୟପକ୍ଷରେ ନଣନ୍ଦ ଏବଂ ନଣଦେଇକୁ ଘରକୁ ଆସିବାକୁ ବନ୍ଦ କରିଦେଇ ଶାଶୁଙ୍କ ଉପରେ କରିଥିଲେ ଅତ୍ୟାଚାର। ସେପଟେ ବଣିକ ସଂଘର ସେହି କର୍ମକର୍ତ୍ତାଙ୍କ ଜରିଆରେ ମୃତ ଈଶ୍ୱର ନାମେ ଥିବା ପଟ୍ଟା ଜାଗାକୁ ବଜାର କମିଟି ସହାୟତାରେ ଭଡ଼ାକୁ ଦେଇ ନିଜେ ଭଡ଼ା ନେଉଥିଲେ। ସେପଟେ ପାଗଳା ଦେଢ଼ଶୂର ଏବଂ ଶାଶୁକୁ ଅଣଦେଖା ମଧ୍ୟ କରୁଥିଲେ। ଯାହା ନେଇ ଭୋକ ଉପାସରେ ବାରଓଳି ଶୁଣ୍ଢିପିଣ୍ଡା ହେଉଛନ୍ତି ମା ଏବଂ ପୁଅ। ବିଧବା ବୋହୂର ପ୍ରେମିକାମାନଙ୍କ କଥାରେ ହେଉ ବା ବୟସ୍କ ମହିଳାଙ୍କୁ ଅବହେଳିତ ମନେକରି ହେଉ, ଅଭିଯୋଗକୁ ଭ୍ରୂକ୍ଷେପ କରୁନାହାନ୍ତି କେହି। ଜମ୍ବୁ ସାମୁଦ୍ରିକ ପୋଲିସ ଅଧିକାରୀଙ୍କ ଅଣଦେଖା, ବିଧବା ବୋହୂର ନିର୍ଯାତନା, ପାଗଳା ପୁଅର ବୋଝ ତାଙ୍କ ଜୀବନକୁ ଅତିଷ୍ଠ କରି ପକାଉଛି। ପ୍ରାପ୍ତବୟସ୍କ ବୟସରେ ଜୀବନ ଯୁଦ୍ଧରେ ଜିଇଁବାର ଆଶା ଛାଡ଼ି ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି ସେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରତନ କାଞ୍ଜିଲାଲ ଆଉ ସପନ ଦେବନାଥ ଏମାନେ ନେଇକି ବୋଉକୁ ଫସେଇକି, ବୋଉ ସାଙ୍ଗରେ ସମ୍ପର୍କ ରଖିକି ସେମାନେ ନେଇକି ବୋଉକୁ ଦେଇଛି। ମୁଁ ଯେତେବେଳେ ଘରେ ବି ସେମିତା କରୁଛି, ଘରେ ଢୁକିବାକୁ ଗଲେ ମୋତେ ଚୁଟି ଧରିକି, ମୋ କେଶ କଷା ଧରିକି ଟାଣି ଫୋପାଡ଼ି ଦେଇକି ମୋ ଉପରେ ଚଢ଼ି ବସି ମୋତେ ମାରିଦେବ, ମୋ ଛାତି ପରେ ଠିଆ ହେଇକି ବସିଛି ବସି ଆମର ସେ ବୋଉ। ତାପରେ କ'ଣ ଇଏ ସେ କମିଟି ବାଲା ମୋତେ ଧମକଉଛି, ତୁ ବୋଉକୁ 5 ଲକ୍ଷ ଟଙ୍କା ଦେ ଆଉ ମୋତେ ତୋ ଘର ଦେଇକି ପାଞ୍ଚ ଘର, ତାପରେ ବୋଉକୁ ଦୋକାନ ଘର ଦେ, ଦୋକାନ ଭଡ଼ା ଦେ, ବୋଉ ନଉ। ସେମାନେ ଜବରଦସ୍ତି କରିକି ଦୋକାନ ଭଡ଼ା ଏଗ୍ରିମେଣ୍ଟ କରିକି ଭଡ଼ା ନେଇକି ସେମାନେ ଖାଉଛି।
କହିବା କଥା, ରାମନଗର ବଜାରର କମିଟି ବା ବଣିକ ସଂଘର ସଭାପତି ଶ୍ରୀ ମିଲନ ଦେବନାଥ, ଉପସଭାପତି ରତନ କାଞ୍ଜିଲାଲ ଏବଂ ତାଙ୍କ ସାଙ୍ଗରେ ଅନ୍ୟ କିଛି ସଦସ୍ୟ, ଏମାନେ ରାମନଗର ଅସାମାଜିକ ବ୍ୟକ୍ତି। ରାମନଗର ବଜାରରେ ଥିବା ସରକାରୀ ଫାଙ୍କା ଜାଗାକୁ ଏମାନେ ଜୋର ଜବରଦସ୍ତ କରି ବିକ୍ରୟ କରି ଏମାନେ ପଇସା ବା ରାହାଜାନି କରନ୍ତି। ଯେଉଁମାନେ ପ୍ରତିବାଦ କରନ୍ତି ବା ତାଙ୍କରି କଥାକୁ ଅମାନ୍ୟ କରନ୍ତି, ସେମାନଙ୍କୁ କଙ୍ଗାରୁ ଶାସନର ହେବାକୁ ପଡ଼େ। ତାର ଏକ ଇଏ ହେଉଛି, ଯେଉଁମାନେ ନ ଶୁଣିବେ ସେମାନଙ୍କ ପାଇଁ ଜରିମାନା କିମ୍ବା ଦୋକାନ 2 ମାସ 3 ମାସ ତାଲା ପକାଇଦେବ। ଏହି ପ୍ରକାର କଙ୍ଗାରୁ ଶାସନ ଚାଲିଛି ଇଏ ପଞ୍ଚାୟତର ବଜାର କମିଟିରେ। ଯାହା ହଉ, ଆମ ଏ ରାମନଗର ନିବାସୀ ସ୍ୱର୍ଗତ ଈଶ୍ୱର ଚନ୍ଦ୍ର ମାଲ, ତାଙ୍କର ସ୍ତ୍ରୀ କମଳିନୀ ମାଲ, ତାଙ୍କରି 2ଟା ପୁଅ, ବଡ଼ ପୁଅ ମରିଯାଇଛି ଏବଂ ବୋହୂଟିଏ ଅଛି ଏବଂ ତାଙ୍କର ଗୋଟେ ପାଗଳୀ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।